ସଚେତନତା ଶିବିର ଅନୁଷ୍ଠିତ ହେଉଛି। ସମସ୍ତେ କରତାଳି ଦିଅନ୍ତୁ। ମୁଁ ସମସ୍ତ ଧନ୍ୟବାଦ। ବର୍ତ୍ତମାନ ସେ ସ୍ୱାଗତ ଭାଷଣ ଦେବେ।
ଆଜି ବାରଙ୍ଗ ବ୍ଲକର ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଅନୁଷ୍ଠିତ ହେଉଛି। ଏହି ଉତ୍ସବରେ ଉପସ୍ଥିତ ମାନ୍ୟବର ବିଧାୟକ ବାଙ୍କି ଶ୍ରୀଯୁକ୍ତ ଦେବୀ ପ୍ରସାଦ, ଆମ ପଞ୍ଚାୟତର ବିକାଶ ଆମ ଓଡ଼ିଶା ଓ ନବୀନ ଓଡ଼ିଶା, ଏହି ଉଦ୍ଦେଶ୍ୟରେ ରାଜ୍ୟ ସରକାର ଯେଉଁ ପ୍ରୟାସ କରିଛନ୍ତି ଏହି ପଞ୍ଚାୟତକୁ ବିକାଶରେ ଅଗ୍ରଗତି କରିବା ପାଇଁ, ତାର ପୃଷ୍ଠା 16 ପୃଷ୍ଠା ମାଧ୍ୟମରେ ଯୋଡ଼ି ଆମକୁ ପ୍ରଦର୍ଶିତ କରିଛନ୍ତି। ଏହାକୁ ଆମେ ସମସ୍ତଙ୍କ ଘରେ ଘରେ ଆମେ ପହଞ୍ଚାଇବୁ। ମାନ୍ୟବର ବିଧାୟକ, ଯିଏକି ଆପଣଙ୍କର ଯୁବ ବିଧାୟକ, ଅତି ପ୍ରିୟ, ଏହି 8 ଗୋଟି ପଞ୍ଚାୟତରୁ ରାମଦାସପୁର ପଞ୍ଚାୟତ ଗୋଟିଏ ପ୍ରଗତିର ଏକ ଉଦାହରଣ। ଏଠାରେ ରାଜ୍ୟ ସରକାର ଇଣ୍ଡଷ୍ଟ୍ରିଆଲ ହବ୍ କରିଛନ୍ତି ଏବଂ ଉନ୍ନତି ଚିତ୍ରରେ, ଓଡ଼ିଶା ମାନଚିତ୍ରରେ ରାମଦାସପୁର ପଞ୍ଚାୟତ ବାରଙ୍ଗ ବ୍ଲକରେ 1 ନମ୍ବରରେ ସ୍ଥାନ ପାଇଛି। ଏହା କେବଳ ସଫଳ ହୋଇପାରିଛି ଆମର ଯୁବ ବିଧାୟକ ବାଙ୍କି ଶ୍ରୀଯୁକ୍ତ ଦେବୀପ୍ରସାଦ ତ୍ରିପାଠୀଙ୍କର ପ୍ରଚେଷ୍ଟା ବଳରେ। ସେ ସବୁବେଳେ ବାରଙ୍ଗ ବ୍ଲକ ପ୍ରଶାସନକୁ ଉପଦେଶ ଦେଇଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିଛନ୍ତି। କିଭଳି ଭାବରେ ସାଧାରଣ ଲୋକଙ୍କର ବିକାଶ ହେବ, ତାଙ୍କର ଆର୍ଥିକ ଉନ୍ନତି ହେବ, ସବୁବେଳେ ସେ ପ୍ରଚେଷ୍ଟା କରିଛନ୍ତି। ତାଙ୍କର ଏଇ ଯେଉଁ ଦିଗ୍ଦର୍ଶନ ମାନି ଆମେ ବାରଙ୍ଗ ପ୍ରଶାସନ ତାଙ୍କର ଯେଉଁ ଚେଷ୍ଟାକୁ ସଫଳ ନିଶ୍ଚୟ କରିବୁ। ରାଜ୍ୟ ସରକାରଙ୍କର ଯେଉଁ ପ୍ରୟାସ ଅଞ୍ଚଳକୁ ବିକାଶ ପଥରେ।
ଦାସପୁର ଗ୍ରାମ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଥିବା ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମା ମାନେ ଖାଲି ବହି ଦେଖିଲେ ହେବ ନାହିଁ। ଆପଣମାନେ ଆଜି ଏଠି ବସିଛନ୍ତି କାହିଁକି, ମୁଁ ଆପଣଙ୍କୁ ପଚାରୁଛି। ଆପଣ ଦୀର୍ଘ 11ଟା ଠାରୁ 2ଟା ବାଜିବ ଆପଣ ବସିଛନ୍ତି କାହା ପାଇଁ? ଆପଣମାନଙ୍କର ପ୍ରିୟ ବିଧାୟକକୁ ଆଜି ଅପେକ୍ଷା କରି ଆପଣ ବସିଛନ୍ତି। ମୁଁ ଦେଖୁଥିଲି ଯୋଉ ଧୈର୍ଯ୍ୟ ଆପଣମାନଙ୍କର, କେବଳ ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀଙ୍କ ପାଇଁ, ତାଙ୍କ ପାଇଁ ଟିକେ ହୁଳହୁଳି କରତାଳି ଦେଇ ଆମେ ସମ୍ବୋଧନ କରିପାରିବା ନାହିଁ? ଗ୍ରାମର ବିକାଶ ଭିତ୍ତିଭୂମି ପାଇଁ ଯେଉଁ ଯୋଜନା ସେ ରଖିଛନ୍ତି, ଆପଣମାନଙ୍କ ଠାରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଠାରୁ ଆରମ୍ଭ କରି ଜନନୀ ସୁରକ୍ଷା ପର୍ଯ୍ୟନ୍ତ, ତା ଭିତରେ ତ ବହୁତ ଯୋଜନା ରହିଲା। ଆପଣମାନେ ତ ସବୁ ଯୋଜନାର ଅନ୍ତର୍ଭୁକ୍ତରୁ ଏଇ ରାମଦାସପୁର ଗ୍ରାମ ପଞ୍ଚାୟତର ସମସ୍ତ ଅତିଥିମାନଙ୍କୁ ମୁଁ ହାର୍ଦ୍ଦିକ ଅଭିଜ୍ଞତା ଏବଂ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଅଶୋକ ଭାଇ।
ଶୁଭେଚ୍ଛା ଜଣେଇବି। ରାମଦାସପୁର ପିଲାମାନେ ଯେଉଁ ଓଡ଼ିଶୀ ନୃତ୍ୟ କରୁଥିଲେ, ବହୁତ ସୁନ୍ଦର। ତାଙ୍କ ଚଲାପଥ କେମିତି ଉଜ୍ଜଳ ହଉ, ତାଙ୍କ ଆଗାମୀ ଭବିଷ୍ୟତ ଆହୁରି ଆଗକୁ ଆଗକୁ ଆଉ ସେ ସବୁ ସ୍ୱପ୍ନ ଦେଖିକି ଯେ ଏଇ ମଞ୍ଚକୁ ଆସିଥିଲେ, ସେ ସ୍ୱପ୍ନ ତାଙ୍କର ସାକାର ହଉ, ମୁଁ ରାମ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ରାମଦାସପୁର ଗ୍ରାମ ପଞ୍ଚାୟତରେ ଉପସ୍ଥିତ ମଞ୍ଚରେ ଅଛନ୍ତି ବାରଙ୍ଗ ବ୍ଲକ ଆତ୍ମାର ସଭାପତି ଅଶୋକ ମହୋଦୟ। ଏ ରାମଦାସପୁର ଗ୍ରାମ ପଞ୍ଚାୟତର
ପ୍ରାର୍ଥନା କରିବା। ଏ ସଚେତନ କାର୍ଯ୍ୟକ୍ରମରେ ଅଛନ୍ତି ଆମ ସହିତ ବାରଙ୍ଗ ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ସାବିତ୍ରୀ ଦଳେଇ ମହୋଦୟ ଉପସ୍ଥିତ ଅଛନ୍ତି।
ସେ ଘର ଭିତରକୁ ଯାଆନ୍ତୁ। ଦିଲ୍ଲୀପ ସେନାପତି, ନୂଆସାହି, ଦୟାକରି ତାଙ୍କ ମା ଅସୁସ୍ଥ ଅଛନ୍ତି, ଘର ଭିତରକୁ ଯାଆନ୍ତୁ। ଦିଲ୍ଲୀପ ସେନାପତି।
ଅଧିକ ଆପଣମାନଙ୍କୁ ଭାରାକ୍ରାନ୍ତ କରିବି ନାହିଁ, ଯେହେତୁ ଓଡ଼ିଶାରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ କନେକ୍ସନ ଦିଆଯିବ। ହେଲାଣି, ଏଠି ଆରମ୍ଭ ହେଲାଣି କନେକ୍ସନ ଦେବା, ଅରିଲରୁ ଆରମ୍ଭ ହେଲାଣି। ଗୋଟେ ଜୋରଦାର ହୁଳହୁଳି ଦେବାନି?
ରୁ କିଛି ସମୟ ବାହାର କରି ଆମ ପାଖରେ ଆସି ପହଞ୍ଚିଥିବାରୁ। ତାପରେ ଧନ୍ୟବାଦ ଦେବେ ବାରଙ୍ଗ ବ୍ଲକର ଏବଂ ବାରଙ୍ଗ ବ୍ଲକ ପଞ୍ଚାୟତ ସମିତିର ଅଧ୍ୟକ୍ଷା, ଆମ ବାରଙ୍ଗ ବ୍ଲକ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ରମାକାନ୍ତ ରାଉତ ଏବଂ ଆତ୍ମା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ ରାଉତ, ବାରଙ୍ଗ ପଞ୍ଚାୟତ ସମିତିର ସମିତି ସଭ୍ୟା ପାର୍ବତୀ ସିଂ, ଦାଳପାଟଣାର ସରପଞ୍ଚ ଦିଲ୍ଲୀପ ବେହେରା ମହୋଦୟ, ସରପଞ୍ଚ ନରାଜ ମାତାପୁର ଗୀତାଞ୍ଜଳି ସାହୁ ମହୋଦୟ, ମୁଣ୍ଡଳି ସମିତି ସଭ୍ୟାଙ୍କ ପ୍ରତିନିଧି ଶ୍ରୀଯୁକ୍ତ ସରୋଜ କୁମାର ସାହୁ ମହୋଦୟ, ସାନ ଭାଇ ବାରଙ୍ଗ ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ପାପୁନ ବେଜ, ବରିଷ୍ଠ ସମାଜସେବୀ ତ୍ରୈଲୋକ୍ୟ।
ଆମର ଯୋଉ ସୁପ୍ରିୟା, ଯାହା ହଉ, ଏଇ କୁନି ଶେଷ ଥର ପାଇଁ କରତାଳି ଦିଅନ୍ତୁ, ଜୋରଦାର କରତାଳି। ଆମର ସଭା ସାଙ୍ଗ କରାଗଲା। ବର୍ତ୍ତମାନ ସମୟ ଅନୁରୋଧ, ପ୍ରସାଦ ସେବନ କରିକି ଯିବେ। ସମସ୍ତଙ୍କୁ ଅନୁରୋଧ।